ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। 2019 ନିର୍ବାଚନ ପାଇଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର 50 ଜଣ ପ୍ରାର୍ଥୀ ହେଲେ ଚୟନ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଲାଗିବ ମୋହର। ପ୍ରାର୍ଥୀ ଚୟନ ପାଇଁ ଚାରୋଟି ମାପଦଣ୍ଡ ସ୍ଥିର କଲା ସିଇସି। ଡିସେମ୍ବର ସୁଦ୍ଧା ଲୋକସଭା ନିର୍ବାଚନ ପାଇଁ ସକ୍ଷମ ବୋଲି କହିଲେ ମୁଖ୍ୟ ନିର୍ବାଚନ କମିଶନ। ଏହାକୁ ନେଇ ପୁଣି ତେଜିଲା ଆଗୁଆ ନିର୍ବାଚନର ସମ୍ଭାବନା ବିବାଦ। ବିଜେଡି, ବିଜେପି ଓ କଂଗ୍ରେସ କହିଲେ ଆମେ ପ୍ରସ୍ତୁତ। କେରଳ ବନ୍ୟାରେ ଫସିଥିବା ଓଡ଼ିଆଙ୍କ ସଂଖ୍ୟା ହଜାରେ ଛୁଇଁପାରେ। ବିପନ୍ନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା। ଗୋଟିଏ ଦିନର ଦରମା ଦେଲା ଆଇଏଏସ୍ ଆଇପିଏସ୍ ଆସୋସିଏସନ। ଏମବିସି ଟିଭିର ଷ୍ଟିଙ୍ଗ ଅପରେସନ ପରେ କମିଶନରେଟ୍ ପୋଲିସ ତତ୍ପର। ମାଛ ଯାଆଁଳା ବେପାରୀଙ୍କଠାରୁ ବଟି ଆଦାୟ କରୁଥିବା ପୋଲିସଙ୍କ ଭିଜୁଆଲ ଏମବିସି ଟିଭିରେ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ନିଲମ୍ବନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଧଳସାମନ୍ତଙ୍କୁ 8 ବର୍ଷ ଜେଲ୍। ଦୁଇଟି ମାମଲାରେ ରାୟ ଶୁଣାଇଲେ କଟକ ସିଜେଏମ୍ କୋର୍ଟ। 1999ର ବିଡ଼ାନାସୀ ଥାନାର ଦାଦାବଟି ଏବଂ ପୋଲିସକୁ ଗୁଳି ଚଳାଇବା ମାମଲାର ରାୟ। ଏବଂ 22ରୁ ସବୁ ସ୍କୁଲରେ ଝୁଲିବ ତାଲା। ଶିକ୍ଷକ ସଂଘର ଚେତାବନୀ। ଆସନ୍ତାକାଲି ମହାସମାବେଶ। ପଞ୍ଚମ ଦିନରେ ପହଞ୍ଚିଲା ମିଳିତ ମଞ୍ଚର ଆନ୍ଦୋଳନ।